ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଖଜୁରିଆ ଘଟକୁଡ଼ି ସେତୁ ମୁଖ୍ୟ ରାସ୍ତାର ଶେଷ ଭାଗରେ ଏହି ଦୃଶ୍ୟ ବିପଦ ସୃଷ୍ଟି ସାମ୍ନାକୁ ଆସିଛି। ଏହି ମୁଖ୍ୟ ରାସ୍ତା ପିଚୁ ସଡ଼କ ପାର୍ଶ୍ୱରେ ମାଟି ନଥିବାରୁ ସାମାନ୍ୟ ଅସାବଧାନତାରେ ଉଭୟ ଚାରିଚକିଆ ଓ ଦୁଇଚକିଆ ଯାନ ସେତୁ ତଳକୁ ଖସି ପଡ଼ିବାର ଆଶଙ୍କାକୁ ଲୋକେ ଏଡ଼ାଇ ଦେଇ ପାରୁନାହାନ୍ତି। ଏଭଳି ମାଟି ଧସୁଥିବା ବେଳେ ବିଭାଗ କିପରି ଜାଣିପାରୁନାହାନ୍ତି, ତାକୁ ନେଇ ଏକ ବଡ଼ ପ୍ରଶ୍ନ। ଏ ବିଷୟରେ ଆମ ପ୍ରତିନିଧି ଡିମିରିସେଣା ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏ ସରପଞ୍ଚ, ଡିମିରିସେଣା ଗ୍ରାମ ପଞ୍ଚାୟତ। ଏ ସମ୍ପର୍କରେ ଆପଣ ଯେମିତି ବର୍ତ୍ତମାନ ଜାଣିପାରିଛନ୍ତି, ଆପଣ ଖବର ନେଲା ପରେ ଏଠିକି ଆସିଛନ୍ତି। ଏଠି ତା ପୂର୍ବରୁ ମଧ୍ୟ ଆମେ ଆମର ନେତୃତ୍ୱଙ୍କ ମାଧ୍ୟମରେ, ଉପରିସ୍ଥ ନେତୃତ୍ୱଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣେଇଛୁ। ଏପର୍ଯ୍ୟନ୍ତ ତାର କୌଣସି ସମାଧାନ ହେଇନି। ଯାହା ହଉ, ଖୁସିର କଥା, ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ, ଯେହେତୁ ସେଇ ରାସ୍ତା ଦେଇକରି ଭାରି ଯାନ ଏବଂ ସାଇକେଲ, ମୋଟରସାଇକେଲ ଇତ୍ୟାଦି ଯାଏ, ସେଇ ସମୟରେ କିଛି ଘଟଣା ଅଘଟଣ ମଧ୍ୟ ଘଟିଛି। ଏ କଥା ମଧ୍ୟ ନଜରକୁ ଆସିଛି। ଆମେ ଆମ ନେତୃତ୍ୱଙ୍କ ମାଧ୍ୟମରେ ଜଣାଇଲା ପରେ ବି ତାର କୌଣସି ସମାଧାନ ହେଇନାହିଁ। ଆଗକୁ ବର୍ଷା ଦିନ ଆସୁଛି। ଯେହେତୁ ବର୍ଷା ଦିନ ଆସୁଛି, ଆଉ ଏମିତି କିଛି ଘଟଣା ଅଘଟଣା ନ ଘଟିବ ତାର କିଛି ମାନେ ବି ମଧ୍ୟ ନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ପ୍ରଶାସନକୁ ଚାହେଁ ବା ଅନୁରୋଧ କରିବାକୁ ମୁଁ ଚାହୁଁଅଛି ଯେ ଆଗାମୀ ଦିନରେ ଯେମିତି ଏଇ ପ୍ରକାର ଅସୁବିଧା ଆଉ ନ ହେବ, ସେଥିପାଇଁ ଟିକେ ସରକାରୀ ସ୍ତରରେ ଏବଂ ଆମର ଅଫିସିଆଲି ତ ଡିପାର୍ଟମେଣ୍ଟ ୟାକୁ କେମିତି ସୁରୁଖୁରୁରେ ଆଗାମୀ ଦିନରେ ସମାଧାନ କରିବେ, ମୁଁ ଆଶା କରିବି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।